ଲୋକ ଯଦି କୋଉଠୁ ବି ଖବର ପାଏ ଯେ ସଲୋନୀ ଆପଣଙ୍କ ପାଖରେ ଅଛି, ସେ ନିଶ୍ଚୟ ଏଠିକି ଆସିବ। ଏବେ ଆପଣ ତାକୁ କେମିତି ଅଟକେଇବେ ଆପଣ ଭାବିବେ।
ଘରେ କିଏ ଅଛନ୍ତି? ଘରେ କିଏ ଅଛନ୍ତି ନା ନାହିଁ?
ଆମମାନେ ତମକୁ କ'ଣ ବୋଲି ଦେଖାଯାଉଛି? ଫର୍ଣ୍ଣିଚର ଭଳିଆ ଦେଖାଯାଉଛି ଘରର? Sofa, dining table, chair.
ଘରେ କିଏ ଅଛନ୍ତି ନା ନାହିଁ?
ନା ନା, ଘରେ କେହି ନାହାନ୍ତି। ଆମେ ହେଲୁ କୁଣିଆ, ଘରକୁ ବୁଲିବାକୁ ଆସିଥିଲୁ। ଏ ଦେଖୁନ, ଆମ ଲଗେଜ ଅଛି ଏଠି, ବୁଲିବାକୁ ଆସିଥିଲୁ ପରା। ଚାଲ।
ର ର ର।
ଚାଲୁନ।
ଆରେ ରହୁନୁ। ମୋତେ ଲାଗୁଛି ଇଏ ଲୋକ କିଛି ଦେଖାଯାଉନି କି କାନକୁ ବି କିଛି ଶୁଭୁନି।
ଭଲ ହେଇଛି, ମାନେ ତାଙ୍କ ପାଇଁ ଖରାପ, କିନ୍ତୁ ଆମ ପାଇଁ ବହୁତ ଭଲ ହେଇଛି, ବୁଝିପାରିଲ? ତମେ ବି ଚୁପଚାପ ଚାଲ, ଏଠୁ ଯିବା, ଚାଲ।
ରହ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଏପଟେ ଆସନ୍ତୁ।
ଏ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ର ଲୋକମାନେ ମୋର ଆଲର୍ଜି। ଯଦି ତୁମର ଏ ନେଗେଟିଭ୍, ତାହେଲେ ଇମିଡ଼ିଏଟଲି ମୋ ହାତ ଛାଡ଼। ବାଇ ଦ ୱେ, ତମ ପାଖରେ ତୁମର ବ୍ଲଡ଼ ରିପୋର୍ଟ ଅଛି?
ମୁଁ ଯାଇକି ମୋ ବ୍ଲଡ଼ ରିପୋର୍ଟ ଆଣିବି କାହିଁକି? ତାଠୁ ଭଲ ହବ ତମକୁ ନେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସିବି।
ହାତ ଛାଡ଼, ଛାଡ଼।
ଏକ୍ସକ୍ୟୁଜ୍ ମି, ତମ ଛତା ଖୋଲା ଅଛି।
ମୁଁ ଜାଣିଛି ଏଇଟା ମୋ ଛତା।
ଆଚ୍ଛା, ତମ ଛତା ଘର ଭିତରେ ଖୋଲିବା କ'ଣ ଦରକାର?
ଛତା ବ୍ୟବହାର କରିବାକୁ ହେଲେ ଛତା ଖୋଲିବାକୁ ପଡ଼େ। ହେ ମିନିମମ୍ କଥା ବି ତୁମେ ଜାଣିନ ବୋଧେ।
ତମର ଘର ଭିତରେ ଛତା ବ୍ୟବହାର କରିବା କ'ଣ ଦରକାର?
ଆକ୍ଚୁଆଲି ମୋତେ ଭିଟାମିନ୍ ଡି ଦରକାର ନାହିଁ। ମୋ ଚେହେରା ଦେଖି ଜାଣିପାରୁଥିବ, I am fit and fine. ମର୍ଣ୍ଣିଂରୁ daily exercise ମଷ୍ଟ, ଠିକ୍ ଟାଇମ୍ରେ ଖାଏ, ଜଲ୍ଦି ଶୁଏ, ଜଲ୍ଦି ଉଠେ, ଶୃଙ୍ଖଳିତ ଜୀବନ ମୋର, ଡିସିପ୍ଲିନ୍ you know. ଯେ କୁପୋଷଣର ଶିକାରୀ ସେମାନଙ୍କୁ ଭିଟାମିନ୍ ଡି ଦରକାର, ଲାଇକ୍ you, ମୋତେ ନୁହେଁ।
କ'ଣ ହେଲା? କ'ଣ କହିଲ ତମେ? ଦେଲ ଦେଲ ଦିଅ।
ତମେ ଆମକୁ କ'ଣ ପାଇଁ ଡିଷ୍ଟର୍ବ କରୁଛ? ପ୍ରଥମେ ଏଟାକୁ ବନ୍ଦ କର, ଏଟାକୁ ବନ୍ଦ କର। ଏଠି ଘରର ଗୋଟେ ଛାତ ଅଛି, ଏଠି ସୂର୍ଯ୍ୟ କିରଣ ଆସୁନି, ଏଟାକୁ ବନ୍ଦ କର।
ନା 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 ନା, ଏଠି କିଛି ବି ଠିକ୍ ଲାଗୁନି, ସବୁ କିଛି ଭୁଲଭାଲ।
ମାନେ?
ମାନେ ତମର ଏ ଘରଟା ପୁରା ବାସ୍ତୁ ଅନୁସାରେ ଭୁଲ ଅଛି। ଆକ୍ଚୁଆଲି ଛାତଟା ଏଇଠି ରହିବା କଥା ନୁହେଁ, ଏଠି ଓପନ୍ ସ୍ପେସ୍ ରହିବା କଥା। ତମେ ଏଠି କିନ୍ତୁ ଛାତ କରିଦେଇଛ, ଯୁଆଡ଼େ ଦେଖିଲେ ସିଆଡ଼େ ଭୁଲ, କନଫ୍ୟୁଜନ୍ ହିଁ କନଫ୍ୟୁଜନ୍। ଓ ମାଇ ଗଡ୍, ସେଇଥିପାଇଁ ଏ ଘରେ ଅଜବ ପ୍ରକାର ଲୋକମାନେ ସବୁ ଅଛନ୍ତି। ଆଉ ସେଇ ଅଜବ ଲୋକମାନଙ୍କ ଭିତରୁ ଦୁଇ ଜଣ ମୋ ସାମ୍ନାରେ ବି ଠିଆ ହେଇଛନ୍ତି।
କିଏ ହୋ ତମେ? ସେତେବେଳୁ ଆସିକି ଘୋଡ଼ାକୁ ଭାଗବତ ଶୁଣଉଛ। ଶୁଣ, ଆମ ପାଖରେ ତମ କଥା ଶୁଣିବାକୁ ସମୟ ନାହିଁ, ଆମେ ଯିବୁ।
ଲିସନ୍, ସମୟ ମୋ ପାଖରେ ବି ନାହିଁ। ହଁ, ତମ ଘରର ବାସ୍ତୁଦୋଷକୁ ମୁଁ ସଲ୍ଭ କରିଦେଇ ପାରିବି, ବଟ୍ ସବଜେକ୍ଟ ଟୁ କଣ୍ଡିସନ୍ ଏଇଆ ଯେ ତମେମାନେ ମୋତେ ରିକ୍ୱେଷ୍ଟ କରିବାକୁ ପଡ଼ିବ।
ଓହୋ, ଆପଣ ତାହେଲେ ବାସ୍ତୁଶାସ୍ତ୍ରବିଦ। ଆପଣଙ୍କୁ କିଏ ଡକେଇଛି? କିଏ ଆଉ ଡକେଇବେ? ଅରୁନ୍ଧତୀ ରଥ ଡକେଇଥିବେ ଆଉ କ'ଣ। ଠିକ୍ ଅଛି, ମୁଁ ମମକୁ ଡାକି ଦେଉଛି।
ଆରେ ନା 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 ନା, କେଉଁ ଅରୁନ୍ଧତୀ ରଥ ମୋତେ ଡକେଇ ନାହାନ୍ତି, ମୁଁ ତାଙ୍କ ପାଇଁ ଆସିଛି।
ହେ ଭଗବାନ, ଇଏ କ'ଣ ସେଇ ଲୋକ, ସଲୋନୀର ଅସଲି ବାପା? ମିଲି, କଣ୍ଟ୍ରୋଲ, କଣ୍ଟ୍ରୋଲ। ଇଏ ବି ନକଲି ହେଇପାରେ, ହେଇପାରେ ୟାର ସଲୋନୀ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ତାକୁ ଆଡ଼େଇ ଗଲେ ଯାଏ, ମୁଁ ଆକୁ ଚିହ୍ନେ ନା ଜାଣେ।
କ'ଣ କହିବାକୁ ଚାହୁଁଛ ତମେ?
ଯୋଉଟା ମୋର, ତମେ ସେଇଟା ମୋତେ ଫେରେଇ ଦିଅ।
ଆରେ ବେଶ ପୋଷାକରୁ ଇଏ ସିନା ଖାନଦାନୀ ଜଣା ପଡୁଛି, ହେଲେ ପ୍ରକୃତରେ ଇଏ ନିରୋଳା ଲଫଙ୍ଗା। ହୟୋ, ସକାଳୁ ସକାଳୁ କାହା ଘରେ ପଶି କାହା ଆଗରେ କ'ଣ କହୁଛ ସେ ବିଷୟରେ ଧାରଣା ଅଛି? ଏଇଟା ହେଉଛି ମୋ ଘର। ଏପର୍ଯ୍ୟନ୍ତ ତମେ ଯାହା ସବୁ କହିଲଣି ସେ ହେଉଛି ସୀମା ବାହାରର କଥା। ଆ ପରେ ଆଉ ଯଦି ପଦିଏ ତମେ କହିଛ ତାହେଲେ ସିଙ୍ଗଲ ପିସ୍ରେ ଫେରସ୍ତ ଯିବନି।
ନାଇଁ ନାଇଁ ନାଇଁ, ମୋ କଥାଟା ବୋଧେ ଆପଣ ଭୁଲ ବୁଝିଲେ।
ନାଇଁ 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 ନାଇଁ, ତମ କଥାକୁ ମୁଁ ଠିକ୍ ବୁଝିଛି, ତଥାପି ମୋତେ କିଛି ସମୟ ଦିଅ, ମୁଁ ବୁଝିକି କହୁଛି। ଶୁଣ ମିଲି, ମୋର ତୋ ଉପରେ ସନ୍ଦେହ ହେଉଛି, ଯାହା ପଚାରିବି ସବୁ ସତ ସତ କହିବୁ।
କ'ଣ ସତ କହିବି?
ତୁ ଏଇ ଲୋକଟା ପାଇଁ ସକାଳୁ ଘର ଛାଡ଼ି ଯିବାକୁ ବସିଥିଲୁ ନା? ଡରିବା କିଛି ଦରକାର ନାହିଁ, ସବୁ ସତ କଥା କହ।
କ'ଣ ତମେ କହୁଛ ମୁଁ କିଛି ବୁଝିପାରୁନି।
ଡରୁଛୁ କାହିଁକି? କହୁନୁ ମୋତେ ସତ କଥା କ'ଣ? ତୁ ବାପାଙ୍କ ପାଖକୁ ଯେତେବେଳେ ଟଙ୍କା ପଠାଇବାକୁ ବାହାରିଥିଲୁ ସେ ଲୋକ ପାଖକୁ, ଲୋକ ଥ୍ରୁରେ ଏ ଲୋକ ତୋତେ ଫଲୋ କରୁଥିଲା ନା ନାହିଁ?
ମିଲି, ଯଦି ଇଏ ସେଇ ଲୋକ ତାହେଲେ ତାକୁ ଏଠୁ ଭଗେଇବାର ସବୁଠୁ ସହଜ ବାଟ ହେଲା ମହାଶୟଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଦେ। ସ୍ୱାମୀ ତା ଝିଅର ଅଲଗା ବାପାକୁ ବରଦାସ୍ତ କରିପାରେ, ହେଲେ ସ୍ତ୍ରୀ ଉପରେ ଖରାପ ନଜର ପକାଇଥିବା ଲୋକକୁ କେବେ ବି କ୍ଷମା କରିବନି। ୟାକୁ ଏଠୁ ତଡ଼ିବାର ବାଟ ଏଇ ଗୋଟେ। ଧନ, ତମେ ଠିକ୍ କହିଛ, ସେଇଥିପାଇଁ ମୁଁ ଏତେ ଡରି ଯାଇଛି ଜାଣିଛ ନା, ବହୁତ ଡର ଲାଗୁଛି, ସତରେ ବହୁତ ଡର ଲାଗୁଛି। ଠିକ୍ କହିଛ ତମେ।
କହିଲି ନା, ବାସ୍ତୁ ଅନୁସାରେ ଆକ୍ଚୁଆଲି ତମ ଘରଟା ପୁରା ଭୁଲ। ଏଠି ଏଲିଫେଣ୍ଟ ରହିବା କଥା ନୁହେଁ, ଏଲିଫେଣ୍ଟ ପୋଜିସନ୍ ହେଉଛି ସେପଟେ, ଏପଟେ ରହିବା କଥା ହର୍ସ। ନାଇଁ ନାଇଁ, ଏଲିଫେଣ୍ଟ ପୋଜିସନ୍ ଠିକ୍ ଅଛି, କାରଣ ତ ଦୁଇଟା ଏଲିଫେଣ୍ଟ ଅଛନ୍ତି, ରାଇଟ୍ ପୋଜିସନ୍ ଥିଲା। ଏଠି ଇଲେକ୍ଟ୍ରୋନିକ୍ସ ଜିନିଷ ରହିବା କଥା ନୁହଁ। ଟେଲିଫୋନ୍ ଚାଲୁଛି ନା ନାଇଁ? ଏଠି ରହିବା କଥା ନୁହଁ। ଆକ୍ଚୁଆଲି ବାସ୍ତୁ ଅନୁସାରେ ଏଇଟା ଆପଣଙ୍କର north east corner. North east corner ମାନେ ଆପଣ ସେପଟେ ରହିବା କଥା।
ଏଠି କ'ଣ କରୁଛ ତମେ?
ମିଷ୍ଟର ଋଷି, ତମ ଘରଟା ଯେମିତି ଅସଜଡ଼ା, ତମ ଲାଇଫ୍ ବି ସେମିତି ଅସଜଡ଼ା। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋ ଲାଇଫ୍ଟାକୁ କାହିଁ ଡିଷ୍ଟର୍ବ କରୁଛ?
ଆବେ ଇଏ ଯାହା ପାରୁଛି ସେୟା କ'ଣ କହିଯାଉଛି?
ଛାତ ତ ଏଠି ରହିବା କଥା ନୁହେଁ, ପୁରା ବାସ୍ତୁ ଅନୁସାରେ ପୁରା ଭୁଲ।
ଏବେ ମେଣ୍ଟାଲ, ତୋର କ'ଣ ହେଇଛି ମୋତେ କହ।
ନୋ। ବାଇ ତମ ଘରେ ନେଲକଟର ଅଛି?
କ'ଣ?
ଯାଅ, ଆଗ ତମ ନଖଟା କାଟିକି ଆସ। ଇନଡିସିପ୍ଲିନ୍।
ଶୁଣୁ ଭାଇ ମନ, ତୁ ମୋତେ ଆଉ କନଫ୍ୟୁଜ୍ କରନା। ତୁ କ'ଣ ଏକ୍ଜାକ୍ଟଲି ଚାହୁଁଛୁ ସେଇଟା ମୋତେ କହ। ଆବେ ତୁ କ'ଣ ସ୍ୱଚ୍ଛ ଭାରତ କମିଟିରୁ ଆସିଛୁ? ସାଫ ସଫାଇ କରିବୁ, ନଖ କାଟ। ତୁ କିଏ ମୋତେ ଆଗ କହିଲୁ?
ବିଦ୍ୟୁତ, ବିଦ୍ୟୁତ ବଳିୟାର ସିଂ। ମୁଁ ମୋ ନାଁକୁ ବହୁତ ଭଲ ପାଏ, ତା ସାଙ୍ଗରେ ମୋ ନିଶକୁ ବି।
ବିଦ୍ୟୁତ ବି ବି।
ଓ ଆଚ୍ଛା, ତୁ ତାହେଲେ ବିଦ୍ୟୁତ ବଳିୟାର ସିଂ। ତୋ ନାଁରେ ତ ମୁଁ ବହୁତ କିଛି ଶୁଣିଛି।
ମହାଶୟ ତାକୁ ଜାଣିଛନ୍ତି? ନିତା ଦିଦି କ'ଣ ୟାଙ୍କୁ କହିଥିଲେ? କାହିଁ ମୋତେ ତ କେବେ କହିନାହାନ୍ତି।
Nice joke.
ତୋଠୁ କମ୍। ନା ନା, ଏମିତି କହୁଛୁ ଯେମିତି ଅମିତାଭ ବଚ୍ଚନ ପୁତୁରା ତୁ।
ଶୁଣୁ, ତୁ ବିଦ୍ୟୁତ ହ କି ବାଦଲ ହ, ସେଥିରେ ମୋର କିଛି ଲେନଦେନ ନାହିଁ। ତୁ କ'ଣ ଚାହୁଁଛୁ ସେଇଟା ମୋତେ କହ।
ମହାଶୟ, ତମେ ତାଙ୍କ ସହିତ କଥା ହଉଥାଅ, ମୁଁ ଟିକେ ଭିତରକୁ ଯାଉଛି। ସଲୋନୀକୁ ଧରିକି ଛାତରୁ ଓହ୍ଲେଇ ହେଇଯିବ ବୋଲି ଲାଗୁଛି। ଏଠି ରହିଲେ ବହୁତ ବିପଦ।
ସଲୋନୀ ଏଇଠି ଥାଉ।
ତମେ ତାକୁ କେମିତି ଜାଣିଲ?
ମୁଁ ତା ବାପା।
ଆମେ ସମସ୍ତେ ଏକାଠି ବସି ଚା ପିଇବାର କି ଆନନ୍ଦ କହିଲ, କେତେ ଖୁସି ଲାଗୁଛି ନାଇଁ? ପୁରା ଗୋଟେ ଭରପୁରା ପରିବାର, ଗୋଟେ ଖୁସି ପରିବାର, କେତେ ସମସ୍ତେ। ହଁ, ଅବଶ୍ୟ ଜଣକୁ ବାଦ ଦେଇ ସୁଖୀ, ମିଶେଇ ଦେଲେ ଅସୁଖୀ। ମୁଁ ଡାଲମା ଟୁନି କଥା କହୁଛି, ତମ କଥା କହିଲି ବୋଲି ଭାବୁଛ କି? ନା ନା, ମୁଁ ସେମିତି କହିପାରିବିନି ନା।
ଅରୁଣ, ମୁଁ ଗୋଟେ ସିରିୟସ୍ କଥା କହିବା ପାଇଁ ଛାତ ଉପରକୁ ସମସ୍ତଙ୍କୁ ଡାକିଛି। ତୋର ଯଦି ଥଟ୍ଟା କରିବାର ଅଛି ତାହେଲେ ତୁ ଏଠୁ ଯାଇପାରୁ।
ନାଇଁ ମା, ଚାଟା ନେଇକି ଯିବି ନା ଏଟାକୁ ନା ଛାଡ଼ିକି ଯିବାକୁ ପଡ଼ିବ?
ଚୁପ୍ କରିକି ଏଠି ବସ୍।
ମା, ଏମିତି କ'ଣ ସିରିୟସ୍ କଥା ଅଛି ଯେ ଆପଣ?
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରକୁ ଯିବାର ପ୍ଲାନ୍ କରିଛୁ।
ଭାଇ, କଥାଟା ଓଭର ସିରିୟସ୍ ହେଇଗଲା। ମୁଁ ତ ସିରିୟସ୍ ବୋଲି କହିଛି, ପୁଣି କ'ଣ?
ଏଇଟା ସିରିୟସ୍ କଥା ନୁହେଁ। ସିରିୟସ୍ କଥାଟା ହେଉଛି ମୁଁ ମୋ ଦି ନାତୁଣୀଙ୍କ ନାଁ ୱିଲ୍ରେ ଯୋଡ଼ିବା ପାଇଁ ଚାହୁଁଛି। ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଯାଉଛି, ବହୁତ ଦୂର ବାଟ, କିଏ ଜାଣେ ଫେରିକି ଆସିବି କି ନାହିଁ।
ସେମିତି କୁହନ୍ତିନି ମା, ତମକୁ ଆମ ପାଇଁ ଫେରିବାକୁ ପଡ଼ିବ। ତମେ ଜମା ସେମିତି କରିପାରିବନି।
ଦେଖ, ଆରେ ତମେ ବ୍ୟସ୍ତ କାହିଁ ହଉଛ? ମୁଁ ପୁରା ସାଙ୍ଗରେ ଯାଉଛି। ନାଇଁ, ଯଦି ଏମିତି ସେମିତି କିଛି ହେଲା ତାହେଲେ ଏଇ ମାପର ଗୋଟେ କାଠ ବାକ୍ସ କିଣିବି, ଭର୍ତ୍ତି କରିକି ଏଠିକି ନେଇ ଆସିବି। ହଁ।
କ'ଣ କହିଲ?
ଆରେ ମୁଁ ଏତିକି କରିପାରିବିନି? ତମ ଲାଶ ଆଣିକି ଘରେ ପହଞ୍ଚେଇବା ଦାୟିତ୍ୱ ହେଉଛି ମୋର।
ବୁଢ଼ାଟିଏ ହେଲଣି, ହେଲେ ପ୍ରକୃତି ଏଯାଏ ଯାଇନି।
ଆରେ ମୁଁ ଭୁଲ କ'ଣ କହିଲି?
ତମେ ଚୁପ୍ ରୁହ। ଅରୁଣ, ବରୁଣ, କିରଣ, ମୋ ନିଷ୍ପତ୍ତିରେ ତମମାନଙ୍କର କିଛି ଆପତ୍ତି ଅଛି?
ନା, ଆମର କିଛି ଆପତ୍ତି ନାହିଁ।
ମୋର ଆପତ୍ତି ଅଛି। ନାଇଁ ମା, ଆକ୍ଚୁଆଲି ମୋ କହିବା କଥା ହେଲା ସଲୋନୀ ଋଷିର କେହି ନୁହେଁ, ନା ସେ ତାର ଜନ୍ମିତ ସନ୍ତାନ ନା ପୋଷ୍ୟ ସନ୍ତାନ। ଆଉ ଏମିତି ଅବସ୍ଥାରେ ଯଦି କେହି ଲୋକ ଆସି ଆଇନ ଅନୁସାରେ ସଲୋନୀ ଉପରେ ହକ୍ ଜାହିର କରିବ ଆଉ ତାକୁ ଏଠୁ ନେଇଯିବ, ତାହେଲେ ତ ସେ ଆମ ସମ୍ପତ୍ତିର ଗୋଟେ ଅଂଶର ହକଦାର ହେଇଯିବ।
ମାନେ ସଲୋନୀର ଆଉ ଗୋଟେ ବାପା ଆସିବ?
ମୁଁ ସଲୋନୀର ଅସଲି ବାପା କଥା କହୁଛି।
ପୁଣି ହସିଲୁ? ଆରେ ଏଥିରେ ହସିବାର କ'ଣ ଅଛି?
ମା, ମାନେ ଘରେ ଝିଅଟେ ଥିଲେ ତା ପାଇଁ ବାରମ୍ବାର ବାହାଘର ପ୍ରସ୍ତାବ ଆସେ, କିନ୍ତୁ ଆମେ ସଲୋନୀ ପାଇଁ ବାରମ୍ବାର ବାପ ପ୍ରସ୍ତାବ ଆସୁଛି। ମାନେ ଏଇଟା ଗୋଟେ ହସ କଥା ଭଳିଆ ଲାଗୁନି?
ସମସ୍ତେ ଶୀଘ୍ର ତଳକୁ ଆସନ୍ତୁ।
କାହିଁକି?
ଛୁଆମାନଙ୍କର ବାପା ଆସିଛନ୍ତି।
ହଁ, କ'ଣ କହୁଥିଲ ତମେ ଏବେ କୁହ।
ଏମିତି ଏମିତି ମୋ ସାମ୍ନା ଠିଆ ହେବେ ସମସ୍ତେ?
ହଁ, କାହିଁକି ଡର ଲାଗୁଛି?
ନା ନା, ଡର କାହିଁ ଲାଗିବ? ଆକ୍ଚୁଆଲି ମୁଁ ଡିଷ୍ଟ୍ରାକ୍ଟ ହେଉଛି। ଆରେ ଆପଣମାନେ ଏମିତି ମୋ ସାମ୍ନା ଠିଆ ହେବେ ନା କ'ଣ? ନା ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ସାନରୁ ବଡ଼ କ୍ରମେ ସଜେଇକି ଠିଆ ହୁଅନ୍ତୁ।
ବାପା, ଇଏ ତମେ କ'ଣ କରୁଛ? ଟିକେ ତ ସିରିୟସ୍ ହୁଅ। ଏଇଟା ମୋ ଜୀବନର ପ୍ରଶ୍ନ, ବୁଝିଲ? ଡାଲମା, ତୁ ଝିଅକୁ ନେଇ ଭିତରକୁ ଯା।
ସଲୋନିକି ମୋଠୁ ଅଲଗା କରିବା ଚେଷ୍ଟା କରନି। ଯେତିକି କରିବା କଥା ବହୁତ କରିଦେଇଛ, ଏବେ ଆଉ ନୁହଁ। ଯେତିକି କରିବା କଥା ବହୁତ କରିଦେଇଛ, ଏବେ ଆଉ ନୁହଁ।
କ'ଣ ହେଇଛି? ସମସ୍ତେ ଏମିତି ଦାଢ଼ି ବାନ୍ଧିକି ଠିଆ ହେଇଛନ୍ତି।
ଆଉ ତୁ ଆଉ କାହିଁ ଅପେକ୍ଷା କରୁଛୁ? ତୁ ବି ଯାଉନୁ ଧାଡ଼ି ବାନ୍ଧି ଠିଆ ହ। ଦେଖ ତୋ ହାଇଟ୍ଟା କୋଉଠି ଫିଟ୍ ଆସୁଛି, ମାପ ନେଇ ଠିଆ ହେଇଯା, ଯା। ଆରେ ସଲୋନୀର ଫାଦର ଆସିଛନ୍ତି, ବିଦ୍ୟୁତ ବଳିୟାର ସିଂ, ସମ୍ମାନ ଦେବୁ ଯା। ମିଲି, ଆଉ ଠିଆ ହେଇକି ରହିଲୁ କାହିଁକି? ଯା ଟିକେ ଚା ପାଣିର ବନ୍ଦୋବସ୍ତ କର, କାହିଁକିନା ଆମ ଘରକୁ ଗେଷ୍ଟ ଆସିଛନ୍ତି। I mean ସଲୋନୀର ଫାଦର ଆସିଛନ୍ତି, ପାପା, ପୁଣି ଗୋଟେ ନୂଆ ନକଲି ନାଁରେ ବିଦ୍ୟୁତ ବଳିୟାର ସିଂ। ବିଦ୍ୟୁତ ବଳିୟାର ସିଂ, ବାহ କି ନାଁ ତମର। ଆଚ୍ଛା ବିଦ୍ୟୁତ ବଳିୟାର ସିଂ, ତମକୁ କିଛି ସହଜିଆ ନାଁ ମିଳିଲାନି? ଓହୋ, ଭାବିଲ ବିଦ୍ୟୁତ ବଳିୟାର ସିଂ ନାଁଟା ରଖିଦେଲେ ଲୋକଙ୍କୁ ବୋଧେ ସକ୍ ଲାଗିବ, ମାନେ ବିଦ୍ୟୁତ ମିନ୍ସ କରେଣ୍ଟ, କରେଣ୍ଟ ମିନ୍ସ ବିଦ୍ୟୁତ। ହଁ ନା, ଇଏ ଯେଉଁ ନାଁର ଅଲଗା କିଛି ମାନେ ଅଛି। ଆଚ୍ଛା ମମ୍, ଏ ଯେଉଁ ବିଦ୍ୟୁତ ବଳିୟାର ସିଂ ନାଁଟା ତମେ ସଜେଷ୍ଟ କରିଛ?
ମାନେ ନାଇଁ, ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଏହା କହିବାକୁ ଚାହୁଁଛି ମମ୍, ଏଇ ଯେଉଁ ଟ୍ରିକ୍ଟା ନୁହଁ ତମର ବହୁତ ପୁରୁଣା ହେଇଗଲାଣି, ପୋଥି ପୁରାଣଠୁ ବି ଆହୁରି ଅଧିକ ପୁରୁଣା ହେଇଗଲାଣି। ଏଥର ଯେଉଁ ନମୁନା ଡକେଇନ, ଏଇଟା ପୂର୍ବ ନମୁନାଠୁ ବି ଆହୁରି ଖରାପ, ଆହୁରି ବୋକା, ଗୋଟେ କାର୍ଟୁନ ଇଏ।
ଆମେ ବିଜନେସମ୍ୟାନ୍।
ଆଚ୍ଛା, ବିଜନେସମ୍ୟାନ୍। ଆଚ୍ଛା, କୋଉ ପ୍ରକାର ବିଜନେସମ୍ୟାନ୍? ଏ ଯୋଉ କାର୍ଟୁନ ତିଆରି କରି ବିକୁଛ ବୋଧେ?
ମୁଁ ଏ ଲୋକକୁ ଆଣିନି କି ଏ ଲୋକ କିଏ ମୁଁ ଜାଣିନି।
କମନ୍ ମମ୍, ଏଇଟା ତମେ ନିଜେ ମାନିବ ନା ତାକୁ କୁତକୁତ କରି ତା ପାଟିରୁ ଏଇଟା ସବୁ ବାହାର କରିବି?
ଆରେ ନାଇଁ ନାଇଁ, ଏଥିରେ ହସିବାର କିଛି କାରଣ ନାହିଁ, କାରଣ କିଛି ନାହିଁ। ଆରେ ମୁଁ ସଲୋନୀର ପ୍ରକୃତ ବାପା।
ସଲୋନୀର ପ୍ରକୃତ ବାପା ବୋଲି ଦାବି କରୁଥିବା ଲୋକ ଏ ଘରକୁ ଆସି ସାରିଛନ୍ତି। ପ୍ରକୃତରେ କଥା କ'ଣ ଜାଣିଛୁ? ସଲୋନୀ ହେଉଛି ଗୋଟେ ଷ୍ଟାର, ଆଉ କେହି ଜଣେ ଚାହୁଁନାହାନ୍ତି ସେ ଷ୍ଟାର ମୋ ପାଖରେ ରହୁ ବୋଲି। ସେଇଥିପାଇଁ କିଏ ନା କିଏ ତାକୁ ନେବା ପାଇଁ ଆସିଯାଉଛନ୍ତି। ମୁଁ ତ ବିକଳ ଅବସ୍ଥା ବୁଝିପାରୁଛି।
ଅବଭିୟସଲି ମୁଁ ମୋ ଝିଅକୁ ପାଇବା ପାଇଁ ବିକଳ ହେଉଛି, ମୁଁ ତାକୁ ଏଠୁ ନେଇଯିବି।
ସଲୋନୀ ମୋ ଝିଅ, ତାକୁ ମୋଠୁ କେହି ବି ଅଲଗା କରିପାରିବେନି।
ନୀତା ପରେ ସଲୋନୀ ହିଁ କେବଳ ମୋର ଅଛି।
ବାସ୍ ଥାଉ, ବାସ୍ ବାସ୍, ସେତିକି ସେତିକି ସେତିକି। ଆରେ ସେ ନୀତା ନାଁଟା ଛାଡ଼ିକି ଅନ୍ୟ ଯଦି କିଛି କିଛି ପ୍ରମାଣ ଅଛି ତାହେଲେ ଦିଅ। ତମେ ଏମିତି କହିଦେବ ମାନେ ସଲୋନୀ ମୋ ଝିଅ ମାନିନେବୁ ନା କ'ଣ? ଆଁ?
ନାଇଁ, ଏବେ କିଛି ପ୍ରମାଣ ନାହିଁ। ଯେଉଁଗୁଡ଼ା ଥିଲା ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି।
ମାମା, ନୀତା ନାଁ ଛଡ଼ା ତାକୁ ତମେ ଅଧିକ କିଛି କହିନ କି? ତାକୁ ଫୁଲ୍ ପ୍ରିପେୟାର କରି ଛାଡ଼ିଥାନ୍ତ ନା ଆଉ ଅଧାରୁ।
ମୁଁ ଏ ଭଦ୍ରମହିଳାଙ୍କୁ ଚିହ୍ନିନି,
ସେମିତିରେ ବି ଆମେ ତମକୁ ଚିହ୍ନିନୁ, ଆଉ ତମ ଭଳିଆ ଗୋଟେ ଅଚିହ୍ନା ଲୋକ ହାତରେ ମୁଁ ମୋ ଝିଅକୁ କୁଆଡ଼େ ପଠେଇ ପାରିବିନି। ଯାଅ, ପ୍ରମାଣ ନେଇକି ଆସ, ତାପରେ ଦେଖିବା।
ମୁଁ ସଲୋନୀକି ଛାଡ଼ିକି ଯିବିନି।